ଧନ୍ୟ ରାମ ଲକ୍ଷ୍ମଣ।
ବ୍ରହ୍ମର୍ଷି।
ଆଜିଠାରୁ ଅଧା ଚିନ୍ତା ହୋଇଗଲା ଦୂର।
ବ୍ରହ୍ମର୍ଷି।
ଆସ ବାବା, ଏଇଠାରେ ପ୍ରବେଶ ହୋଇବେ ସୁବାହୁ ମାରୀଚ।
ବ୍ରହ୍ମର୍ଷି।
ଆସ ବାବା।
ତେବେ ଚାଲନ୍ତୁ ବ୍ରହ୍ମର୍ଷି।
ଆସ।
ଚାଲନ୍ତୁ।
ଏଠି ତ କେତେ ଢୋ ଢା ଠୁ ଠା ଶୁଭୁଥିଲା, ଆଉ ତ କିଛି ତ ଶୁଭୁନି। ତାହେଲେ ସବୁ ଗଲେ କୁଆଡ଼େ? ମୋ ମା କୁଆଡ଼େ ଗଲା? ମା, ମା ଲୋ, ଏ ମା, ମୁଁ ଜାଣିଛି ପରା, ମୋ ମା ବୋଧେ ତିନି ଜଣ ଯାକୁ ଖାଇ ଦେଇଛି। ଆଉ ଯଦି ତ ଖାଇଲୁ ଖାଇଲୁ, ଆଉ ଗଲା କୁଆଡ଼େ ମୋ ମା? ଏ ମା, ମା ଲୋ, ଏ ମା, ମା ଲୋ। ମା, ତୁ ଏଇଠି ଶୋଇଛୁ? ହଁ, ମୁଁ ଜାଣିଛି ଜାଣିଛି, ତିନି ଜଣ ଯାକୁ ଖାଇ ଦେଇକି ଗଛ ମୂଳେ ଶୋଇକି ହଜମ କରୁଛୁ। ଭଲ କରିଛୁ, ଆଉ ଆମର କାହାକୁ ଭୟ ନାହିଁ। ମା, ଏ ମା, ଆଉ ଖାଇଲୁ ତ ଖାଇଲୁ, ଆଉ ଶୋଇଛୁ କାହିଁକି? ଆସି ପଳେଇଯିବା, ଆ ପଳେଇଯା। ଗୋଟେ ବାହାର ରଖିଛି ତୋ ପାଇଁ, ଉଠିଲୁ। ମୁଁ କାହିଁ ବେକାରଟାରେ କାନ୍ଦୁଛି? ଏଟା ମରିଛି ଭଲ ହେଇଛି, ନହେଲେ ହେଲୁ କହିଥାନ୍ତା ବାରା ଆଣିବାକୁ, କିଏ ଯାଇଥାନ୍ତା? ଭଲ ହେଇଛି ମରିଛି। ଖବରଟା ଭାଇକି ଜଣେଇଦବା। ଭାଇରେ,
କଣ ହେଇଛି କାଳଘଣ୍ଟ?
ଭାଇରେ, ସର୍ବନାଶ।
କି ସର୍ବନାଶ କାଳଘଣ୍ଟ?
ମା ନାହିଁ। ସିଦ୍ଧବନରେ ସେ ବାବା ସାଥିରେ ଯୋଉ ଟୋକା ଜଣକ ବୁଲୁଥିଲେ, ମା ତାଙ୍କ ସହିତ ଯୁଦ୍ଧ କଲା। ସେ କାଳିଆ ଟୋକାଟା ଗୋଟେ ବାଣ ମାଇଲା, ମା ତ ଆଖି ବୁଜିକି ମରି।
ନାଇଁ ଭାଇ ନାଇଁ, ମାତାଙ୍କୁ ବିନାଶ କରିବାର କ୍ଷମତା ଏଇ ତ୍ରିପୁର ମଧ୍ୟରେ କାହାରି ବି ନାହିଁ। ଯଦି କାଳଘଣ୍ଟ ବାକ୍ୟ ହୋଇଥାଏ ସତ୍ୟ, ରକ୍ଷା ନାହିଁ, ରକ୍ଷା ନାହିଁ ଋଷି ବିଶ୍ୱାମିତ୍ର। ଏବେ ଚାଲ ଚାଲ ଭାଇ, ଦେଖିବା ମାତାର ଅବସ୍ଥା। ଭାଇ, ଚାଲ ଭାଇ, କି ସେ କରିଛି ମାତୃ ହତ୍ୟା। ଶୀଘ୍ର ଚାଲ ଭାଇ, ଏବଂ ପିତୃ ହତ୍ୟାର ତୀବ୍ର ପ୍ରତିଶୋଧ।
ଚାଲ ସୁବାହୁ।
ଭାଇ!
ଆରେ ଭାଇ, ଟିକେ ରୁହରେ, ମାକୁ ତ ଟିକେ ମଶାଣିକି ନବା। ଏ ଭାଇ, ମା, ତୁ କୋଉ ଭଳିଆ ପୁଅ ଜନ୍ମ କରିଛୁ, ତତେ ମଶାଣିକି ନବାକୁ ବି ରହୁନାହାନ୍ତି। ତୁ ଏଇଠି ଶୋଇଥା, ମୁଁ ବି ତତେ ନେଇପାରିବିନି, ମୁଁ ବି ଚାଲି।